ବୋହୁ ଚାଲି ନ ଜାଣଇ ରେ, ତାର ପାଦ ପଡୁଥାଏ ବଙ୍କା। ଏଇଟା
ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ କଳାକାର ଦୁଃଖୀଶ୍ୟାମ ତ୍ରିପାଠୀ।
ଦୁଃଖୀଶ୍ୟାମ ତ୍ରିପାଠୀ।
ଇ ବେଲେ ଇ ଗୀତ ଲେଖବାର ଅର୍ଥ ହେଲା ଇଥିର ଭାବାର୍ଥ କାଁଟା ବୋଲିକରି ସେମାନେ
ହଁ, ସେଟା ଦେଇଛନ୍।
ବହୁ ଚାଲିଣ ଜାଣଇ ଗୋ, ତାର ପାଦ ପଡୁଥାଏ ବଙ୍କା। ବହୁ ଚାଲିଣ ଜାଣଇ ଗୋ, ତାର ପାଦ ପଡୁଥାଏ ବଙ୍କା। ବହୁ ଚାଲିଣ ଜାଣଇ ଗୋ, ପାଦ ପଡୁଥାଏ ବଙ୍କା। ଯେଉଁଦିନ ବହୁ ସଳଖି ଚାଲିବ, ଯେଉଁଦିନ ବହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା। ବହୁ ଚାଲିଣ ଜାଣଇ ଗୋ, ତାର ପାଦ ପଡୁଥାଏ ବଙ୍କା। ବହୁ ଚାଲିଣ ଜାଣଇ ଗୋ, ତାର ପାଦ ପଡୁଥାଏ ବଙ୍କା। ବହୁ ଚାଲିଣ ଜାଣଇ ଗୋ, ତାର ପାଦ ପଡୁଥାଏ ବଙ୍କା।
ହଁ। ହଇ ଗୋ।
ବହୁର ଅର୍ଥ ହେଲା ପ୍ରାଣବାୟୁ।
ହଁ ହଁ।
ତ ଇ ପ୍ରାଣବାୟୁ ଆନା ଜାନା ହଉଛି ବୋଲିକରି ମଣିଷଙ୍କର ଜୀବନଟା ଅଛି।
ହଇ ଗୋ।
49 ମୂର୍ତ୍ତି ଧରି କରି ଆମର ଦୁଇଟି ନାସାରେ ନାସା ବହୁଛି।
ହଁ ହଁ।
ବହୁ ଚାଲିଣ ଜାଣଇ ଗୋ, ପାଦ ପଡୁଥାଏ ବଙ୍କା।
ହଇ।
ପାଦର ଅର୍ଥ ଜାଣିଛ? ଆମର ଦୁଇଟା ନାସାରେ ଯେନ୍ ପବନ ବହୁଛେ, ଇ ପାଦ ବଙ୍କା ବଙ୍କା ହେଇକରି ଚାଲୁଛେ ବୋଲିକରି ଜୀବନଟା ଅଛି।
ହଁ।
ପବନ କେତେବେଳେ ବି
ସିଧା ନେଇ ଯାଏ। ଯେଉଁଦିନ ବହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା।
ହଁ। ହଇ ଗୋ।
ଆମର ଇ ପବନଟା କେନୁ ସୃଷ୍ଟି ହେଇସି ଆମର ମଣିଷ ଜନ୍ମ ଜାଣିଛ? ଇ ଗର୍ଭ ଭିତରରୁ।
ହଁ।
ଗର୍ଭ ଭିତରରୁ ସିଧା ପବନଟା ଆଉଛେ, ସୂତାର ଧାରେ ବହୁଛେ ବୋଲିକରି ଆମର ଜୀବନଟା ଚାଲିଛେ।
ହଁ, ହଁ।
ଯେନ୍ ଦିନ ବହୁ ଚାଲି, ଯେଉଁ ଦିନ ବହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା।
ହଇ ଗୋ।
ଯେନ୍ ଦିନ ଆମର ନାସାର ପବନଟା ସ୍ପଷ୍ଟ ଭାବରେ ସିଧା ଚାଲବା ବୋଇଲେ,
ଉପର ନିଶ୍ୱାସ ପଡବା।
ଉପର ନିଶ୍ୱାସ ଯେତେବେଳେ ପଡ଼ିଯିବା ବୋଇଲେ ଆମର ଜୀବନଟା ସେଦିନ ଚାଲିଯିବା, ଘରେ ପଡ଼ିଯିବ ଡକା।
ହଇ ଗୋ।
ବୋଇଲେ ମଲା ସମୟରେ ମୋର ଆଈକେ ଦେଖିମି, ମୋର ଶାଶକେ ଟିକେ ଦେଖିମି, ମୋର ମାମୁକେ ଟିକେ ଦେଖିମି।
ହଁ। ହଇ ଗୋ। ହଁ।
କେତେ ଲୋକ ବାକ କୁପା ହେଇକରି କନ୍ଦା ବୋବା କେତେ କଥା।
କନ୍ଦା ବୋବା।
ଏଇଟା ସେଥିର ଭାବାର୍ଥ ଲେଖି।
ହଁ ହଁ।
ଯେଉଁ ଦିନ ବହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା। ବହୁ ଚାଲି ନ ଜାଣଇ ଗୋ, ପାଦ ପଡୁଥାଏ ବଙ୍କା। ନନିଲ।
ହଁ।
ଆଗୋ ଯେଉଁଦିନ ବହୁ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ, ଆଗୋ ଯେଉଁଦିନ ବହୁ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ,
ହଇ ହଇ।
ଆପଣା ପତିର ସଙ୍ଗେ ସଙ୍ଗେ ଥାଇ, ଆପଣା ପତିର ସଙ୍ଗେ ସଙ୍ଗେ ଥାଇ, ଏ ପଦ ମୁଁ ଟିକେ ଭୁଲି ଯାଉଛି, ଦେଖି ଦେସି ଲେଖିଛନ୍ ତ ଗୀତ। ଆପଣାର ପତି ସଙ୍ଗେ ସଙ୍ଗେ ଥାଇ ଆଗ ରସେ ଯେ ରସାଏ ତାହାକୁ, ବହୁ ଚାଲିଣ ଜାଣଇ ଗୋ, ପାଦ ପଡୁଥାଏ ବଙ୍କା। ଦିନ ବହୁ ବାପ ଘର ଠାରୁ ଅଇଲା ଶ୍ୱଶୁର ଘରକୁ। ବହୁର ବାପ ଘରଟା କେନ୍ଟା ଜାଣିଛ?
କେନ୍ଟା?
ଇ ପିଣ୍ଡ ଭିତରଟା।
ହଁ।
ଯେଉଁଦିନ ବହୁ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ, ତ ମା ଗର୍ଭରେ ଯେତେବେଳେ ଛୁଆଟା ଥାଏ, ଭଗବାନଙ୍କୁ ସଦା ସର୍ବଦା ସେ ଗାନ କରୁଥାଏ।
ହଁ ହଁ।
ଗାନ କରୁଥି ସେ, ଗାନ କରୁଥି ସେ ପୁତା।
କେନ୍ତା ଭାବରେ?
ହଁ, ଆ ଦଶ।
ମାସ 10 ଦିନ
ଆଗ 10 ମାସ 10 ଦିନ ଗର୍ଭରେ ଧରି
ହୋଇଲେ ସମ୍ପୂର୍ଣ୍ଣ ଗର୍ଭେ ଥାଏ ଶିଶୁ ଡାକେ ରଖ ନାରାୟଣ ଉଜ ରକ୍ତ ହୋଇ ଶିଶୁ
ଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା।
କୁଆଁ ବୋଲନ୍ତେ ନ ସବୁ
କୁଆଁ କୁଆଁ ବୋଲନ୍ତେଣ ସବୁ ମନ ଭୁଲିଗଲା।
ଗଲା।
ଯେନ୍ ଦିନ ମା ଗର୍ଭରେ ଗୋଟେ ଛୁଆ ଥିବା, ଭଗବାନଙ୍କୁ ସଦା ସର୍ବଦା ସେ ଜପୁଥିବା ଯେ ହେ
ହଁ ହଁ।
ଜପୁଥିବା ପୁତା।
ପ୍ରଭୁ ନାରାୟଣ, ଇ ଅନ୍ଧାର ଘର ଭିତରେ ମତେ କାହିଁ ଯେ ରଖିଛ ପ୍ରଭୁ?
ହଇ ଗୋ। ହଁ ହଁ।
ରଖିଛୁ ରଖିଛୁ।
ଇ ଅନ୍ଧାର ଘର ଭିତରୁ ଯଦି ମତେ ପୃଥିବୀରେ ବାହାର କରିଦେବ, ସଦା ସର୍ବଦା ତୁମର ନାମକେ ମୁଇଁ ଗାନ କରୁଥିବି।
ହଁ। ହଁ।
କିନ୍ତୁ ନାମ ଜପିବାରୁ ଯୋଗ ମାୟା ଦୟା କଲେ,
ହଇ ଗୋ।
ହସ୍ତ ଧରିଣ ପ୍ରଭାତ ଫେଡ଼ି ଠେଲି ଦେଲେ
ହସ୍ତରେ ଧରିଣ କୁଞ୍ଚି ଫେଡ଼ି ଠେଲି ଦେଲେ।
ହଁ ହଁ।
ଉଜ ରକ୍ତ
ଯେନ୍ ଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା, କୁଆଁ ବଲନ୍ତେଣ ସବୁ ମନ ଭୁଲିଗଲା।
ପଡ଼ିଲା। ଗଲା।
ଯେନ୍ ଦିନ ଛୁଆ ଜନ୍ମ ହେବା, ମାଟିରେ ତାର ପାଦ ପଡ଼ିଯିବା, ମାଙ୍କର ଗର୍ଭର କଥାକେ ଭୁଲି କରି କେତେ ପାପ କରିବା ସେ,
ହଁ। ହଇ ଗୋ। ହଁ।
ହଁ
ବୁଝିପାରୁଛ?
ହଁ ହଁ।
ତ ପଦ ହେଲା, ଯେଉଁଦିନ ବୋହୂ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ, ବୋହୂର ବାପ ଘରଟା ହେଲା ଗର୍ଭ ଭିତର, ଶ୍ୱଶୁର ଘର ହେଲା ବାହାର। ପତି ସଙ୍ଗେ ନାହିଁ ରସେ ରସାଏ ସମସ୍ତଙ୍କୁ।
ହଁ।
ତ ଯେତେବେଳେ ଆମେ ଜନ୍ମ ହେଇଯିମା ବୋଇଲେ ସେଟା ମୋର୍ ଘର ବାଲା, ଇଟା ମୋର୍ ଦିଅର, ଇଟା ମୋର୍ ବାପା, ସେଟା ମୋର୍, ସମସ୍ତଙ୍କୁ ରସରେ ରସେଇ ଦେଇଛି ବୋହୂ।
ହଁ ହଁ
ହଇ ଗୋ।
ହଁ ହଁ
ଆଗୋ ବାପ ଘର ଛାଡ଼ି ଯେଉଁଦିନ ଅଇଲା ଶ୍ୱଶୁର ଘରକୁ, ଆଗ ବାପ ଘର ଛାଡ଼ି ଯେଉଁଦିନ ବୋହୂ ଅଇଲା ଶ୍ୱଶୁର ଘରକୁ, ଆପଣାର ପତି ସଙ୍ଗେ ସଙ୍ଗେ ନାହିଁ ରସେ ଯେ ରସାଏ ତାହାକୁ। ବୋହୁ ଚାଲିନ ଜାଣଇ ଗୋ ତାର ପାଦ ପଡୁଥାଏ ବଙ୍କା, ବୋହୁ ଚାଲିନ ଜାଣଇ ଗୋ ତାର ପାଦ ପଡୁଥାଏ ବଙ୍କା। ନନିଲ, ଏଟା ଅତି ସୁନ୍ଦର ଭାବରେ ମଣିଷଙ୍କର ଶରୀର କଥାକେ ନେଇକରି, ଶରୀର ଜ୍ଞାନକେ ନେଇକରି ଦୁଃଖୀଶ୍ୟାମ ତ୍ରିପାଠୀ ବାବୁ ଏଇ ଗୀତ ଲେଖିଥିଲେ,
ହଁ ହଁ। ହଇ ଗୋ। ହଁ।
ହଁ
ଲେଖିଥିଲେ।
ଗୀତ ଗାଇଥିଲେ।
ହଁ।
କିନ୍ତୁ ଗୀତକେ ନେଇ ବୁଝେଇଥାଇ ସେ କଥାକେ ଯେନ୍ ବନ୍ଧୁ ନେଇ ବୁଝି ପାରିଲେ, ସେ ଗୀତ ହିସାବରେ ଲେଖିକରି ଦେଇଥିଲେ ଯେ ଭାବାର୍ଥ ବୁଝେଇ ଦିଅ ବୋଲି।
ହଇ ଗୋ। ହଁ।
ସେଟା ବୁଝେଇଦେଲି ମୁଇଁ।
ହଇ।
ରାଧା କେନ୍ତା କରି ଚନ୍ଦ୍ରସେନାକେ ବିବାହ କରିଥିଲେ, ରାଧା ଏବଂ ଚନ୍ଦ୍ରସେନାର ବିହାର କଥା।
ହଇ ଗୋ। ହଇ ଗୋ। ହଁ ହଁ।
ଆଗ କ୍ରୋଧେ ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଯେବେ ଗୋ ମୋ ବିବାହ ପୁଣି। ଆଗ କ୍ରୋଧେ ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଯେବେ ମୋ ବିବାହ ପୁଣି। ଆଗ ବୃଷଭାନୁ ବୋଲି ମୋ ନିଜ ତାତ, ଇ ଗୋପପୁରେ ତାଙ୍କ ଘର ମାତର ଯେ ବରିଆଣୀ ଚନ୍ଦ୍ରସେନା। ଆଗ ସୁରଭି ଯେ ଋଷି ଗୋ ବେଦୀରେ ବସିଣ, ବେଦୀ ସାଲେ କଲେ ବେଦ ନିନି।
ହଁ ହଁ।
ହଁ, ପହରି ମଣ୍ଡପର କଥା ହେ ଦେ, ତାଙ୍କର କଥା ଗୋଟେ କହସି ତାହେଲେ, ତାଙ୍କର କଥା ଗୋଟେ କହିଦେସି ତାହେଲେ। ତାପରେ ପହରି ମଣ୍ଡପର 16 ଖଟାର କଥା ବି କହିମା।
ହଁ ହଁ।
16 କଥା ଚାରି ଖୁଟା ସବୁ ଖୁଟା ଚାଜିମା।
ନନିଲ ତ ଯେତେବେଳେ ବୃଷଭାନୁ ରାଜା, ଦେଖ ରାଧା ଜନ୍ମ ନେଇ ହେବାର ତାହେଲେ ବିହାକେ ପଲେଇ ଗଲା ନା,
ଓ। ହଁ। ହଇ ଗୋ।
ହଁ ହଁ
କିନ୍ତୁ କହିବାର ପଡ଼ବା ବାଧ୍ୟ ହେଇକରି।
ହଁ ହଁ।
ଏ ଶୁଣନି, ବୃଷଭାନୁ ରାଧା ଯେତେବେଳେ ରାଧାଙ୍କୁ ପାଲି ପୋଷିକରି ବଡ଼ କଲେ, ରାଧାଙ୍କର ବିବାହ ହେବାର ବୟସ ହେଇଗଲା।
ଓ। ହଁ ହଁ।
ହେଇଗଲା ହେଇଗଲା।
ହେଲା ଗୋ।
ଝିଅର ଜନ୍ମ ହଉଛି ପର ଘରକୁ।
ପର ଘରକୁ।
ପର ଘରକୁ ପର ଘରକୁ।
ଆମେ ଦୁହି କୁଲ ହିତା ବୋଲି ନାମ ଆମର ଦୁହିତା।
ହଁ। ଦୁହିତା।
ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ଲେଖିଲେ,
କାଇଁ ବୋଲି ଗୋ?
ହଁ
जल से पतला कौन है, कौन है कजल से काली।
ହଁ। କାଲି।
जल से पतला कौन है, कौन है कजल से काली।
ହଁ ହଁ।
अग्नि से कौन तेज है, कौन है धरती से भारी।
ହଇ ଗୋ। ଭାରି।
ଜଳ ଠାରୁ ପତଲା କିଏ ଜାଣିଛ?
କିଏ ଗୋ?
ଜଳ ଠାରୁ ପତଲା ହେଲା ମନ।
ହଁ।
ମନ ନିର୍ମଳ ଯାର ଦେହି ଉଦବ ଗଙ୍ଗା ଜଳ ସେ।
ଦେହି। ହଇ ଗୋ।
ହେ ସମୟ ଶିକାର ଶାଗ ଭାତ ଦେଇଥିବ ଆରୁ କ୍ୟା ବୋଲି କହିଦେଲେ ମନ ଖଟା ହେ ଶିକାର ସେ।
ଜଲ ସେ ପତଲା କौन है, कौन है କଜଲ ସେ କାଲି।
ହଁ ହଁ।
କଜଲ ଠାରୁ କଲା ଜିନିଷଟା କେନ୍ଟା ଜାଣିଛ?
କେନ୍ଟା ଗୋ?
ମଣିଷଙ୍କର କଲଙ୍କ।
ହଁ।
ମଣିଷଙ୍କର ଦେହରେ ଯଦି ଗୋଟେ ଥର କଲଙ୍କ ଲାଗଲା
ହଇ।
ହଁ, ନେଲି
ବୋଲେ ସେ କଲଙ୍କ ଆଉ ନେଇ ଲିଭେ।
ନେଲିନି।
जल से पतला कौन है, कौन है कजल से काली।
କାଲି।
अग्नि से कौन तेज है?
ହଁ।
ଅଗ୍ନି ଠାରୁ କେନ୍ଟା ତେଜ ଜାଣିଛ?
କେନ୍ଟା ଗୋ?
ମଣିଷଙ୍କର କ୍ରୋଧ।
ହଁ
ଯେନ୍ତା ଆମକୁ ହେ ବାବା କ୍ରୋଧ କରିଦେଲେ,
ହଁ।
ହଁ।
ଇ କ୍ରୋଧ ଠାରୁ ଆଉ ଅଲଗା କିଛି ନାଇଁ ନ।
ଏ ମା ଆମର ବହୁତ ତେଜ ହେ।
ଅଗ୍ନି ଠାରୁ ବି
ଓଡ଼ିଆ ଭାଷାନେ ପଦେ ଲେଖଲା।
କାଇଁ ବୋଲି?
ରାଗ ଯେ ପ୍ରବଳ ଚଣ୍ଡାଳ ଆରୁ ତା ସଙ୍ଗେ ବୁଲୁଥାଏ କାଲ କାଲ। ହଠାତ୍।
जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
ହଁ ହଁ। ହଇ ଗୋ।
ସତରେ ଖାସି ଧରତି ଠାରୁ
ଧରତି ଠାରୁ ଆର ବଡ଼ ବୋଝା, ଧରତି ଠାରୁ ଆର ବଡ଼ ବୋଝା କିଏ ଅଛି?
ନାହିଁ।
ଏଇଟା ଜେସିବି ଗାଡ଼ି ଥିବା।
ନାଇଁ ନାଇଁ, ଧରତି ଠାରୁ ବଡ଼ ବୋଝା ହେଲା ମା ବାପା ଯେନ୍ ଝିଅ ଗୋଟେ ଜନ୍ମ କରିବେ, ଝିଅର ଜନ୍ମ ହଉଛି ମା ବାପାଙ୍କ ଠାରୁ ଧରତି ଠାରୁ ବଡ଼ ବୋଝାଟି।
ହଁ। ହଁ ହଁ।
କେନ୍ତା କରି ମୋର ଝିଅକେ ଗୋଟେ ଭଲ ଘରକେ ଦେଇ ଖାଇମି,
ଗୋଟେ ସୁନ୍ଦର।
ବଟାମି ବୋଲସନ୍।
ବଟାମି ବୋଲିକି ଚିନ୍ତା କରସନ୍।
ହଁ।
ଧରତି ଠାରୁ ବି ବଡ଼ ବୋଝା ହେଲା ଝିଅ ଜନ୍ମ।
ହଇ ଗୋ।
ତ ଯେତେବେଳେ ମୋର ବାପା ମା ମତେ ପାଲି ପୋଷି କରି ବଡ଼ କଲେ, ଚନ୍ଦ୍ରସେନାକେ ବରଣ କରି କରି ଆମ ଘରକେ ଆଣିଥିଲେ।
ହଁ ହଁ।
ହଁ,
ସୁରଭି ଋଷି ଆସିକରି ଚନ୍ଦ୍ରସେନା ଏବଂ ରାଧାଙ୍କର ହସ୍ତଗଣ୍ଠି ପକେଇଥିଲେ।
ପକାଲେ ପକାଲେ।
ହଁ ହଁ।
ଆଗ ବିବାହ ହେଇଗଲି କର୍ଣ୍ଣାଟପୁର, ଭେଟିଲି ସୁପକ ପିତାମହର, କ୍ରୋଧେ ମତେ ଦେଲେ ଗୋ ଶାପ।
ହୋଏ ହୋଏ। ଚାହା ପିଅ, ଚାହା ପିଅ, ଚାହା ପିଅ।
ଆଗ ଅପୁତ୍ରିକ ହେବୁ 16 ବରଷ ଯେ, ତାପରେ ଜନ୍ମିବ ସୁତ। ତେଣୁ କରି ମୁଇଁ ଅପୁତ୍ରିକ ହେଲି ମା, ଅପୁତ୍ରିକ ହେଲି। ତେଣୁ କରି ମୁହିଁ ଅପୁତ୍ରିକ ହେଲି ଗୋ, ଅପୁତ୍ରିକ ହେଲି। ମୁଇଁ ତ ରହିଲି 16 ବରଷ, ମୋর କଥା କେ ମନ ଦେଇ ଶୁଣ। ମୁଇଁ ତ କହିଲି 16 ବରଷ, ଶୁଣ ଆଗ ନାରୀ ବେଶ। ଯେତେବେଳେ ରାଧା ଚନ୍ଦ୍ରସେନା ବିବାହ କଲେ, ସେଇ ସମୟରେ ରାଧା ତାଙ୍କର ବାପା ସୁପକଙ୍କର ପାଶକେ ଗଲେ ଆଶୀର୍ବାଦ ନେବା ପାଇଁ।
ହଁ। ହଇ ଗୋ। ହଁ।
ତ ସୁପକ ମତେ ଆଶୀର୍ବାଦ ନେଇ ଦେଇକରି ଅଭିଶାପ ଦେଲେ, ତୁଇ ତ ମତେ ନାଇଁ କହିକରି ବିବାହ ହେଲୁ, ଯା ତୁଇ 16 ବର୍ଷ ଚନ୍ଦ୍ରସେନା କରି ବାଞ୍ଝନି କରିଥିବୁ।
ହଁ ହଁ। ଥିବୁ।
ଥିବୁ ଥିବୁ।
ବାପାର ଯେ ବାକ୍ୟ, ଋଷିର ଯେ ଶାପ୍ୟ,
ହଁ,
ହଁ।
ଯଦି ଋଷି ଯଦି ଶାପ୍ୟ ଦେଇଛନ୍ ସେଟା ଅକାଟ୍ୟ ହେଇଯାଏସି।
ଅକାଟ୍ୟ ହେଇକି
ହଇ ଗୋ।
ଗୋଟେ ଗୋଟେ ପିଲାମାନେ ମା ବାପାକେ କନ୍ଦାସନ୍।
ହଁ।
ହଁ, ସେ ମହାରାଜା
ଧନ ଜନ ଯୌବନ ନୁହେଁ ଚିରଦିନ।
ନ ରହେ ଚିରଦିନ ଗୋ।
ଦୁଇ ପଇସା କମେଇ ସାରିଲା ପରେ ମା କେ ମା ବୋଲିକରି ନାଇଁ ମାନବାର।
ହଁ ହଁ।
ଆଜିକାଲି ପୁଅମାନେ ବାପାକେ ବାପା ବୋଲିକରି ନାଇଁ ମାନବାର।
ହଇ ଗୋ। ହଁ।
ସେନ୍ତା ବାପା ହଉ କି ମା ହଉ, ଯଦି ପୁଅକେ କହିଲା ତୁଇ ଯେନ୍ତା ମତେ ଆଜି କନ୍ଦଉଛୁ, ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଡ଼ି କରି ଆମକୁ ଜନ୍ମ କରସନ୍,
ହଁ।
କଲେ
ହଇ ଗୋ।
ଯଦି ଆମେ ଦୁଇ ପଇସା କମେଇ ଜନ୍ମା
କଲେ କଲେ।
ହଁ।
ବେଲେ ମା ବାପାଙ୍କୁ ପର କଲା ବେଲେ ମା ବାପା ଯଦି କ୍ରୋଧ ହେଇକରି ଅଭିଶାପ ଦେଇଛନ୍, ଯେନ୍ତା ଆମକୁ ତୁଇ କନ୍ଦଉଛୁ ରେ ପିଲା, ଦିନେ ନା ଦିନେ ଭିକ ମାଗି କରି ଖାଇବୁ, ସେ ପିଲା ଦିନେ ନା ଦିନେ ବି ଭିକ ମାଗି କରି ଖାଇବ।
ହଁ। ଖାଇବୁ। ହଁ।
ହଁ,
ତ ବାପାଙ୍କର ବାକ୍ୟ, ଋଷିଙ୍କର ଶାପ୍ୟ।
ସାପ୍ୟ
ଯେତେବେଳେ ମୋର ବାପା ମତେ କହିଲେ ଯେ ତୁଇ ଅପୁତ୍ରିକ ହେଇକରି ଥିବୁ, ମୁଇଁ ଯଦି ବାଞ୍ଝାନି କରି ଥିବି
ହଁ ହଁ।
ହଁ, क्या मतलब है ପୁତା?
ବୋଲେ ମୁଇଁ ବଞ୍ଚି କରି କାଇଁ ଲାଭ? ବିଷ ମହରା ଖଣ୍ଡେ ଖାଇକରି ମରିଯିବାଟା ସାରେ।
ଯେ ଏ ମାଇ ମରି ଗଲେ ଛୁଆ ପୁତା ହେସି କି ଗୋ?
ମୋର କଥା କହିଦେଉଛେ, ମରବା ପାଇଁ ଗୋଟେ ନଦୀ କୂଳକେ ଯାଇଛି।
ଓ ଇରା କେନ୍ ନଦୀ, କେନ୍ ନଦୀ କେ ଗଲ?
ଆଗ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, କୃଷ୍ଣ ବୋଲି କରି ନ ଜାଣି ସହି ଗୋ ଗୁପତେ ପିରତି କଲି ଗୋ ମୁହିଁ।
ହଁ।
ଆଗ କୃଷ୍ଣ ରସରୁ ମତେ ଗୋ ଦୁଇଟି ସନ୍ତାନ।
ତାନ।
ଯେତେବେଳେ ମଣିଭଦ୍ରା ନଦୀକେ ମୁଇଁ ମରବା ପାଇଁ ଯାଉଛେ, ମୋ ମାୟା ମତେ ଅଗୋଚର,
ହଁ।
ହସି କହନ୍ତି ଚକ୍ରପାଣି।
ହଇ ଗୋ।
କାହୁଁ ଜାଣିବେ ନର ଛାର।
ଛାର।
ଭଗବାନ ଶ୍ରୀକୃଷ୍ଣ ଜାଣିପାରିଲେ ରାଧା ଏଇଟା ପାଣିରେ ବୁଡ଼ବା ପାଇଁ ଯାଉଛନ୍, ମରବା ପାଇଁ ଯାଉଛନ୍ ବୋଇଲେ ଆଉ ମାୟା କଲେ କୃଷ୍ଣ।
ମରବା ଲାଗି ଯାଉଛନ୍, ମରବା ଲାଗି। ହଁ,
ହଁ ହଁ।
ଆଉ ସେଇ ସମୟରେ ରାଧା ଏବଂ କୃଷ୍ଣଙ୍କର ମିଳନ ହେଇଗଲା। ତ କୃଷ୍ଣଙ୍କର ଅରସରୁ ରାଧା ଦୁଇଟା ସନ୍ତାନ ପାଇଥିଲେ।
ଏ ମା, ତମର ବାବୁ ମାନେ କେଡ଼େ କେଡ଼େ ଅଛନ୍ ଗୋ?
ହଁ।
ଶିଶୁ ମନ୍ଦିର ଯାଉଛନ୍?
ଏ ବୋହୁ, ଦୁଇଟା ଛୁଆ ପାଇଛ, ହେଲେ ତମର ଛୁଆ ମାନଙ୍କର ନାଁ କାଏଁ ନା?
ହଁ, ନା ଶୁଣବ।
ହଁ ହଁ।
ଆଗ ପ୍ରବର ପ୍ରବୀଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ପ୍ରବର ପ୍ରବୀଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ମୁଇଁ ତ ପାଇଛେ ଦୁଇ ସନ୍ତାନ, ମୋର କଥାକେ ମନ ଦେଇ ଶୁଣ। ହରିବଂଶରେ ଅଛି ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ।
ଏ ଲାଲି ଲାଲି ଚୁନରି ବାଲି ଗୋ, ପିତା ସାଙ୍ଗ ମୁରି ଲେନା।
ମୁଙ୍ଗରି
ଏ ନବରାତ ମା।
ନବରାତ ମା मैया जी के कर ले ओ सिंगारी, नवरात मा मैया जी के कर ले ओ सिंगारी।
ରାଧା ଆର୍ କୃଷ୍ଣ ତ ଜୀବ ଏବଂ ପରମ।
ହଁ, ହଁ।
ରାଧା ଯେନ୍ଟା କି କୃଷ୍ଣ ସେଟା।
ସେଟା।
କିନ୍ତୁ କୃଷ୍ଣଙ୍କ ଠାରୁ ରାଧା ଛୁଆ ପାଇଛନ୍ ବୋଲିକରି କବି ତ ଲେଖି ଦେଇଛନ୍।
ହଁ।
କିନ୍ତୁ ସେଟା ଯାହା ପୁରାଣରେ ଲେଖା ଅଛି ତାକୁ ଆମେ କହିବାକେ କିନ୍ତୁ ତୁମେ ଯଦି ଚିନ୍ତା କରବ ବେଲେ କୃଷ୍ଣଙ୍କ ଠାରୁ ରାଧା ଛୁଆ ନେଇ ପାଇଥିଲେ।
ହଁ, ହଁ। କାହାର ଆଡୁ?
ରାଧା କୃଷ୍ଣ ଗୋଟେ କି ନି? କିନ୍ତୁ ପୁରାଣରେ କବି ଲେଖି ଦେଇଛନ୍, ଆମକୁ କହିବାକେ ପଡବା।
ହୟ ଗୋ।
ଇଟା ଚନ୍ଦ୍ରସେନା ଏବଂ ରାଧାଙ୍କର କଥା ଗଲା। ଇହାଦେ କୃଷ୍ଣକେ କାଁ ଯେ ଭଲ ପାଇଥିଲେ, ଆଉ କାହାକୁ ଆଉ କୃଷ୍ଣକୁ ଛାଡ଼ି କରି ଭଲ ପାଉଥିଲେ ରାଧା, ସେ କଥା ମାନେ କହମା।
ହଁ। ହଁ, ହଁ। ହୟ ଗୋ।
ଇଟା ପାନ ବାହାର।
ଏ ପାନ ବାହାର ବାବୁ, ଏ ପାନ ବାହାର ବାବୁ ରେ, ଏ ପାନ ବାହାର ବାବୁ।
ଏ ନନି, ତ ମାଇ ଭଣଜା ହେଇକରି ରାଧା କୃଷ୍ଣ କାଇଁ ଯେ
ପ୍ରୀତି କରିଥିଲେ ଗୋ।
ପ୍ରେମ କଲେ।
ହଁ।
ଯଦି ରାଧା କୃଷ୍ଣ ମାଇ ଭଣଜା ହେଇକରି ଯଦି ପ୍ରେମ କରବେ, ବୋଇଲେ ତ କଲି ଯୁଗରେ ନିଜର ଭଞ୍ଜା ମାନକୁ ମାଇ ମାନଙ୍କୁ ଦୌଡ଼େଇ ଦୌଡ଼େଇ କରି
ହଏ। ଏ ମା।
ପ୍ୟାର ନାଇଁ କର, ମୁଇଁ ଲଭ୍ କରସି।
କାଏଁ ଯେ ମାଇ ଭଣଜା ହେଇକରି ରାଧା କୃଷ୍ଣ ପ୍ରେମ କରିଥିଲେ?
କାଏଁ ଯେ ଗୋ?
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଆର୍ ଇଟା ଆଦ୍ୟ କଳ୍ପ ଯୁଗ କଥା କର ହେ ଶ୍ରବଣ। ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଆଦ୍ୟ କଳ୍ପ ଯୁଗ କଥା କର ହେ ଶ୍ରବଣ। ଶ୍ରୀ ସତ୍ୟ ଆଗ ଆଦ୍ୟ କଳ୍ପ ଯୁଗେ ଦେଖ ପ୍ରଭୁ ଦାମୋଦର, ଆଗ ରାଧାରାଣୀ ଥିଲେ ଦେଖ ସେ ରାଇ ରୂପର। ମାନିଲ ତ ସତ୍ୟ କଳ୍ପ ଯୁଗ ବୋଲିକରି ଗୋଟେ ଯୁଗ ଥିଲା।
ହୟ ଗୋ।
ଯୁଗ ହେଲା ଚାରିଟା।
ହଁ।
କିନ୍ତୁ ଭଗବାନ ଲୀଳା କରିବା ପାଇଁ ଅନେକ ଯୁଗ ସେ ବୈକୁଣ୍ଠପୁରରେ ଲୀଳା କରେ।
ହଁ, ହଁ।
ତ ସେଇ ସମୟରେ ସତ୍ୟକଳ୍ପ ଯୁଗରେ ଭଗବାନ ଥିଲେ ଦାମୋଦର, ଆଉ ରାଧା ଥିଲେ ରାଇ ରୂପରେ।
ହୟ ଗୋ। ରାଇ ରୂପରେ।
ତ ରାଇ ପଚରୁଛନ୍ ଦାମୋଦର ଯେ ପ୍ରଭୁ, ସବୁ କଥା ତ ମତେ କହିଲ, କିନ୍ତୁ ଚୋରା ପିରତି ବୋଇଲେ ଯେ ହେଟା କାଣା କେ ଚୋରା ପିରତି କହେସନ୍, ମତେ ଟିକେ କୁହ।
କାଣା? ହଁ। ହୟ ଗୋ। ହୟ ଗୋ।
ତ ଦାମୋଦର କହିଲେ ରାଇଙ୍କୁ ଯେ ତୁମେ ତ ମୁଇଁ ତ ସ୍ତ୍ରୀ ପୁରୁଷ, ସ୍ତ୍ରୀ ପୁରୁଷ ତ କେବେ ଚୋରା ପିରତି ନାଇଁ ହେଇପାରେ।
ନାଇଁ ହେଇପାରେ।
7ଟା 12 କଥା। ହଁ, ହଁ, ଏଇଟା ମାନେ ସରି ଯିବାର କଥା। ହଁ। ମାଗୋ ଦଶ ଭୁଜା ଚୁତି ଧାରୀ, ଦୁଃଖୀ ଦୁଃଖ କରୁଛୁ ତୁଇ ପାରି। ଦଶ ଭୁଜା ଚୁତି ଧରି, ଦୁଃଖୀ ଦୁଃଖ କରୁଛୁ ତୁଇ ପାରି। ମାଗୋ ଜଗ ଜନନୀ, ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଧରି ମାଗୋ କରୁଛେ ମୁଇଁ ତତେ ଦଇନି।
ମା ଗୋ, ସତେ ତ ହରି ନାମ। ଦେବଙ୍କ ଅସ୍ତ୍ର ପାଇ ତୁଇ ମହିଷା ନାଶିଲୁ, ତୋର ଶକ୍ତି ବଲେ ମାଗୋ ଦେବଙ୍କୁ ରଖିଲୁ। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରି ନାଁ ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ତୋରି ନାଁ ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ନନି ଲୋ। ଦେଖ, ପିଲା କହିଲେ ଯେ ମାକେ ଡାକ।
ହଁ।
ମା ଶୁନବେ କହିଲେ। ମାକେ ତ ମୁଇଁ ଡାକି ଡାକି ଥକି ଗଲି।
ଥକି ଗଲ ଗୋ।
ହଏ।
ଏ ସାନ କତା ଘର ଜୁଏ ଜାଣିଛ କି ନି?
ମା, ତୁମେ ଜୁଏ ପୁଅ?
ଓ, ସାନ କତା ଘର ଜୁଏ ମୁଇଁ।
କେନ୍ ଗାଁରୁ ଆସିଛ?
ଇଟା ବେନକରା ନ।
ଆମର ସାନ ଗହତିଆ ଘର ଜୁଏ ପୁଅ କଲାରେ ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ଭକତ ବତ୍ସଳ ହରି ବାରେ ହୋ। ହି ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋ ବେଲେକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି, ବାରେ ହୋ କରୁଣା କର। ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ଇ ମରା ମରା ଜପୁଥିଲ ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର, ପ୍ରଭୁ ତୁମେ ବାରମ୍ବାର। ଇ ସୁରନୀ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ଗୋଟେ ବଡ ପାପୀ ଥିଲେ।
ହଁ ହଁ। ହଇ ଗୋ। କିଏ ଗୋ?
ସେଟା କିଏ ଗୋ?
ରତ୍ନାକର, ଦସ୍ୟୁ ରତ୍ନାକର।
ହଁ ହଁ।
ମଣିଷଙ୍କୁ ମାରିକରି ହତ୍ୟା କରୁଥିଲେ,
ହଇ ଗୋ।
ଦେବେ।
ସମସ୍ତଙ୍କୁ ଲୁଟ ମାର କରୁଥିଲେ।
ହଁ ହଁ।
ଦିନେ ଭଗବାନଙ୍କର ନାମକେ ଗାନ କଲେ, ରାମଙ୍କର ନାମକେ ଗାନ କଲେ ଉଲ୍ଟିଆ ଉଲ୍ଟିଆ
ହଁ।
ହଁ ହଁ।
ଭାବରେ।
ବୋଲେ ରାମ ନାମ ଗାଇ ନେଇ ଜାଣୁଥି ଯେ ତାକୁ କହିଲେ ହେଟା କେନା କରିଛୁ ନି ମଢା କରିଛୁ, ହେତାଲ ମଢା ମଢା ବଲ।
ହଁ, ତ ମଢା ମଢା ଯେତେ ଗାନ କରୁଛୁ, ସେ ମଢା ଶବ୍ଦଟା ରାମ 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 ରାମରେ ପରିଣତ ହେଲା।
ହଁ ହଁ। ହଇ ଗୋ।
ତ ସେଇ ରାମଙ୍କର ନାମରେ ଏତେ ଶକ୍ତି ଅଛି ଯେ ଦିନେ ଦସ୍ୟୁ ରତ୍ନାକର ମହାପାପୀ ବାଲ୍ମୀକି ଋଷି ପାଲଟି ଯାଇଥିଲେ।
ହଁ ହଁ।
ଆଉ ସେଇ ରାମାୟଣ ଗ୍ରନ୍ଥ ନିଜେ ଲେଖିଥିଲେ।
ହଁ।
ହିମ ରାମ ରାଜପୁତିର ଦସ୍ୟୁ ରତ୍ନାକର କାଟାକେ ଶୁଣିଥିଲ ତୁମେ ବାରମ୍ବାର, ପ୍ରଭୁ ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେକେ କେନ୍ତା ହେଉଛ କଠୋର ପ୍ରଭୁ, ତୁମେ ତ ଦୟାର ସାଗର। ଭକତ ବତ୍ସଳ ହରି ପାରେ ହୋ କରୁଣା କର, ଭକତ ବତ୍ସଳ ହରି ତୁମେ ତ ଦୟାର ସାଗର। ନାନୀ, ମାକୁ ଡାକଲୁ ମା ନାଇଁ ଶୁଣିଲେ, ବାପାଙ୍କୁ ଡାକଲୁ ବାପା କହିଲେ ନାଇଁ ଶୁଣିଲେ।
ହଁ। ହଇ ଗୋ। ନାଇଁ ଶୁଣିଲେ ଗୋ।
ଏନ୍ତା ତୁମେ ଭଗବାନଙ୍କୁ ଯେତେ ଡାକଲେ ବି ଭଗବାନ ନାଇଁ ଶୁଣେ।
କାଇଁ ହେଲା ଯେ ନାଇଁ ଶୁଣନ୍?
ଭଗବାନ ଯଦି ମା ଯଦି ଶୁଣବେ, ମାଙ୍କୁ ଆମେ ଏକ ମନ ଏକ ଚିତ୍ତରେ ଡାକଲେ ଯେ ଶୁଣବେ।
ହଁ। ହଇ ଗୋ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ
ଦେହି। ସେହି।
ତ ଭଗବାନଙ୍କୁ ଆମେ ଏକ ମନ ଏକ ଚିତ୍ତରେ ଡାକମା, ଶୁଣବେ ତ?
ହଁ ହଁ। ଶୁଣବେ ଗୋ।
ମା ସନ୍ତୋଷୀ ମାଗୋ ଗିରି ନନ୍ଦିନୀ,
ହଁ ହଁ।
ହି ଜଗତ ଜନନୀ ମା,
ଆଜ୍ଞା, କଲଜରଟା ନିଅ ନା ଆଜ୍ଞା। ପ୍ରଭୁ ଆଜ୍ଞା।
ଆଗୋ ଅନ୍ନପୂର୍ଣ୍ଣା ଅଭୟା, ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷାମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ସିଂହ ବାହିନୀ ମହିଷାମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା, ଅନ୍ନପୂର୍ଣ୍ଣା ଅଭୟା।
ନାଇଁ ଶୁଣିଲେ, ବାପାକୁ ଡାକିଲୁ, ବାପା ନାଇଁ ଶୁଣିଲେ।
ହଁ ହଁ।
ଇନେ ଯେତେ ଡାକିଲେ ବି ଭଗବାନ ନାଇଁ ଶୁଣନ୍।
କାଇଁ ହେଲା ଯେ ନାଇଁ ଶୁଣ?
କାଇଁ ହେଲା ଯେ ନାଇଁ ଶୁଣନ୍?
କାଇଁ ହେଲା ଯେ ଗୋ?
ଏଟା ହଉଛି କଳି ଯୁଗ।
ହଁ ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗ କେବଳ ନାମ, ଭଗବାନଙ୍କର ନାମ।
ହଁ। ଯଜ୍ଞ। ସେବା। ନାମ। ହଁ।
କଲି ଯୁଗରେ ଆମେ ଗାନ କରି କରି ଇ ଭବସାଗର ଆମେ ମୁକ୍ତି ହେବା।
ହଇ ଗୋ। ହଁ ହଁ।
ଏ ସୁରନୀ, ତ କେନ୍ତା ଭାବରେ ପ୍ରଭୁଙ୍କର ନାମକେ ଗାନ କର୍ମା?
ଓ। କେନ୍ତା ଭାବରେ?
ହେ ମନ ଭଜୁଥା ତୁଇ ହରି ନାମରେ।
ହଁ ହଁ।
ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ ରେ କୃଷ୍ଣ ରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତିରେ। ଏ ଶୁଣୁଛ?
ଓ। ହଁ ହଁ।
ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି,
ଗରମ ପାଣି ଟିକେ ମାଗୁଛେ ପୁତା।
ପାନ କଲା ଲୋକ ସିନା ଜାଣିଛି।
ହଁ ହଁ।
ଆଗ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହଇ ଗୋ।
ଯେଉଁଠାରେ ହୋଇଥାଏ ବନି ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଁ ହଁ।
ଏ ସୁରନୀ, ଇ ଗାଁଟା ଆଜି ତମକୁ କେନ୍ତା ଲାଗୁଛେ?
ମା, ଏଇ ଗାଁଟା ବା ବେଶୀ ଭିଡ଼ ଲାଗୁଛେ ଗୋ।
ଏ ମା ମାନେ ରଥ ଘିଚା ମାରି ଲାଗୁଛେ।
ବୋଇଲେ ଭିଡ଼ ଲାଗୁଛେ କାଇଁ କରି?
କାଇଁ କରି ଡଣ ଦେଖୁଛନ୍?
ଆମର ବାବୁର ତାର ଚୂଡ଼ାକରଣ ଭାତ ଖୁଆନି ହେଲା।
ହଁ, ଭାତ ଖାନି ବେଲାର ଆମର ଡଣ ବି ହଉଛେ ଗୋ, ହେଥିର୍ ଲାଗି ଭିଡ଼ ହେଇଛେ।
ଆମର ବେଞ୍ଜାରେନ ଦଣ୍ଡ ନୃତ୍ୟକେ ଡାକିଲେ।
ହଁ।
କେନ ତୋର ନାଁଟା? ମମତା, ନମିତା
ନମିତା।
ଯେ ନମିତା, ଇହାଦେ ତମର ସାଙ୍ଗ ମନକେ କହିବ ଯେ ସମସ୍ତେ 40 40 ଆନବେ। ତମେ ତିନି ଲୋକ ତିନି ଥର ହେଲ ନା ଜଣେ ଲୋକ।
କହିଦେବ ଏଟା। ନମିତା ବାଳିକା କଲାରେ ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କରିছে। ସେ ବାଳିକା ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ, ବୋଲ ଆନନ୍ଦେ ଏକବାର। ତାଙ୍କ ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ, ବୋଲ ଆନନ୍ଦେ ଏକବାର। ଆଉ ପ୍ରେମ ସେ ଏକବାର ହରି ହରି ବୋଲ। ତ ଆଜି ଇ ଗାଁଟା ବୃନ୍ଦାବନ ପାଲଟି ଯାଇଛି।
ଆଜି
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଅନ୍ୟ ବୃନ୍ଦାବନ ପୁତା।
ସକାଳ ପୁଆ ପର୍ଯ୍ୟନ୍ତ ଗାଁରେ ଆମେ ସବୁ ପୁରାଣ ଶାସ୍ତ୍ର କଥା ଆଲୋଚନା କରିବା, ଭଗବାନଙ୍କର ଚରିତ୍ରକୁ ନେଇକରି ଆମେ ବିଶ୍ୱବସ୍ତୁ ଆରମ୍ଭ କରିବା।
ହଁ ହଁ। ହଇ ଗୋ।
ତ ଇ ଗାଁଟା ସେତେବେଳେ ପର୍ଯ୍ୟନ୍ତ ବୃନ୍ଦାବନ ହେଇକରି ଥିବା।
ହଁ। ଥିବା।
ନନିଲ
ଓ।
ଓକେ ରାଇଟ୍।
ରାଇଟ୍।
ଏ ସୁର ନନୀ, ତ
ହଁ ହଁ।
ବୃନ୍ଦାବନ ହିଁ ରହିଥିବା।
ବୃନ୍ଦାବନ ହେଇକି ରହିଥିବା।
ଥିବା ଗୋ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ରୁଚୁ ନ ରୁଚୁ ଖାଅ ପିତା, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ ହଁ। ହଁ ହଁ। ପଢ ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଉଛି ଭାଗବତ।
ଭାଗବତ।
ତ ଭାଗବତରେ ଜଗନ୍ନାଥ ଦାସ ଲେଖି ଦେଇଛନ୍ ଇ କଲିଯୁଗର ଆୟୁଷ 4,32,000।
କାଇଁ ବୋଲି ଗୋ? ହଁ ହଁ।
4,32,000।
ତ 4,32,000 ଭିତରେ ଯଦି ମଣିଷମାନେ ଅନ୍ୟାୟ ଅତ୍ୟାଚାର କରି ବସିବେ, କଲିଯୁଗର ଆୟୁଷ କମିଯିବ।
ହଁ। କମିଯିବା।
କଲିଯୁଗର ମଣିଷଙ୍କର ଆୟୁଷ କମିଯିବା।
କମିଯିବା।
କଲିଯୁଗରେ ଏକ ପାଦ ଧର୍ମ ହେଇଯିବ।
ହଁ ହଁ।
ତ ଭୀମ ଭୋଇ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ମାଲିକାରେ କାଇଁ ବୋଲେ?
କାଇଁ ବୋଲି ଗୋ?
ଆଗ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
ବାବା।
64 ଯୁଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ମାଉସ।
ହଁ।
ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋର ଭାଇ। କୌରବ, ଗୌତମ, ମୁକେଶ ଏବଂ ଲିଲି ଚାରି ଜଣ ନାମରେ 50 ଟଙ୍କା ପ୍ରଦାନ କଲେ। ରାମର ବୁଆ ତୁମେ ନାଇଁ? ଠିକ ଅଛି। ରାମର ବାପା କିଏ କହେମା, ତାପରେ ଆଜ୍ଞା ମାନଙ୍କର କଥା, ସମସ୍ତଙ୍କର କଥା କହେମା।
ଯାହା ଜାଣିଛୁ ଆଜ୍ଞା ସବୁ ଉପସ୍ଥାପନା ହେବା।
ନନିଲ ତ ସନ୍ଥ କବି ଭୀମ ଭୋଇ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ମାଲିକାରେ ଲେଖିଲେ, ଯେତେବେଳେ ମଣିଷଙ୍କର ଅନ୍ୟାୟ ଅତ୍ୟାଚାର ବଢିଯିବା
କାଇଁ ବୋଲି ଗୋ?
ବଢିଯିବା, ବଢିଯିବା, ବଢିଯିବା।
ବୋଇଲେ ଏଇ ପୃଥିବୀରେ ମଣିଷଙ୍କର ଆୟୁଷ 12 ବର୍ଷ ହେଇଯିବ।
ହଁ।
କଲିଯୁଗରେ ପାପ ଅଂଶଟା ବଢି ବଢି ବସିବା ଆର୍ ପୁଣ୍ୟ ଅଂଶଟା କମି କମି ଯେତେବେଳେ ମଣିଷମାନେ ଅନ୍ୟାୟ ଅତ୍ୟାଚାର କରି ବସୁଥିବେ, ଆର୍ କାଣା କାଣା ଘଟବା ବୋଲି କବି ଲେଖିଛନ୍।
ବଢିଯିବା। ହଁ ହଁ। କାଣା ଘଟବା?
ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ମାଇ ସଙ୍ଗତେ ଭଉଣୀ। ଚାଖଣ୍ଡେ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋହର ଭାଇ। ନନିଲ, ଯୁଗେ ଯୁଗେ ଧର୍ମର ହେବ ଜୟ, ଆଉ ପାପର ହେବ କ୍ଷୟ।
ହଁ ହଁ। କ୍ଷୟ।
ତ ଅନ୍ୟାୟ ଅତ୍ୟାଚାର ବଢିଯିବା। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଦଶମ ଅବତାର କଳ୍କୀ ବେଶ ଧାରଣ କରି ଇ କଲିଯୁଗକୁ ବିନାଶ କରି।
ହଁ। ହଇ ଗୋ। ହଁ ହଁ।